ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। ରେଡିଓ ଚକୋଲେଟର ଫେସବୁକରେ ଆପଣ ଦେଖୁଛନ୍ତି ମତେ ବାବା ବାଟ ଛାଡ଼ ଅନିଲ ଆସିଗଲା। ଅନିଲ ଏକୁଟିଆ ନାହିଁ। 26 ଜାନୁଆରୀ ଉପଲକ୍ଷେ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଖୋଜିକି ଆଣିଛୁ ଏମିତି ଗୋଟେ ବ୍ୟାଣ୍ଡ ଯାହା ସମସ୍ତଙ୍କର ବର୍ତ୍ତମାନ ହାର୍ଟ ଥ୍ରୋ ହେଇସାରିଛି। ସମସ୍ତେ ଫ୍ୟାନ୍ ହେଇସାରିଛନ୍ତି ସେ ବ୍ୟାଣ୍ଡର। ଆଣ୍ଡ ସେ ବ୍ୟାଣ୍ଡର ନାଁ ହେଉଛି ୟୁବା ବ୍ୟାଣ୍ଡ। ଆଣ୍ଡ ସେ ୟୁବା ବ୍ୟାଣ୍ଡରୁ ବର୍ତ୍ତମାନ ଦୁଇ ଜଣ ୟୁବା ମୋ ସାଙ୍ଗରେ ଅଛନ୍ତି, ଭଏସ୍ ଅଫ୍ ଓଡ଼ିଶା ଫେମ୍ ଅବିନାଶ ଏବଂ ୟୁବା ବ୍ୟାଣ୍ଡର ଫାଉଣ୍ଡର ସ୍ୱୟଂ। ସେ ଗିଟାର ସ୍ପେଶାଲିଷ୍ଟ ଆଣ୍ଡ ଇଏ ଗୀତ ସ୍ପେଶାଲିଷ୍ଟ। ତ ଆଜି ଏ ଗୀତ ଏବଂ ଗିଟାରର ତାଲମେଲରେ ଆମ ଶୋ ଚାଲିବ। ତେବେ ପ୍ରଥମେ welcome କରିବା ଦୁଇ ଜଣଙ୍କୁ ରେଡିଓ ଚକୋଲେଟକୁ। Welcome Swayam, welcome Avinash.
Thank you so much.
ତ ଦୁଇ ଜଣ ଯେତେବେଳେ ଆସିଛନ୍ତି, ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆସିଛନ୍ତି, ତ ଆଜି 26 ଜାନୁଆରୀ ଉପଲକ୍ଷେ ପ୍ରଥମେ ତାଙ୍କଠୁ ଆଗ ଗୋଟେ ଗୀତ ଶୁଣିନେବା।
संदेशे आते हैं, हमें तड़पाते हैं, वो चिट्ठी आती है तो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है, कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है। ओ, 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 ओ।
ଆରେ ବାह, ମାନେ ଏମିତି ଯଦି ଆରମ୍ଭ ହବ ତାହେଲେ ଆଉ କ'ଣ ନ ହବ। ପ୍ରଥମେ ସ୍ୱୟଂକୁ ପଚାରିବାକୁ ଚାହିଁବି, ସ୍ୱୟଂ, ୟୁବା ବ୍ୟାଣ୍ଡ କେବେ ଆରମ୍ଭ କଲ?
ଆମେ 2014ରୁ ଫାର୍ଷ୍ଟ ଷ୍ଟାର୍ଟ କଲୁ। ସେତେବେଳେ ଆମେ ମାତ୍ର 3-4 ଜଣ ମେମ୍ବର୍ସ ଥିଲୁ। ସେତେବେଳେ ଆମେ ମିଶିକି ଷ୍ଟାର୍ଟ କଲୁ ସବୁ।
ଆଣ୍ଡ ତା ପରଠୁ ବର୍ତ୍ତମାନ ୟୁବା ବ୍ୟାଣ୍ଡ ସମସ୍ତଙ୍କ ଫେଭରେଟ୍ ହେଇସାରିଛି। ଏବେ ବର୍ତ୍ତମାନ ଭୁବନେଶ୍ୱର ହଉ, କଟକ ହଉ, ଓଡ଼ିଶାର ଯୋଉଠି ବି କୁହନ୍ତୁ, ସେମାନେ ପ୍ରୋଗ୍ରାମ କରୁଛନ୍ତି ଆଣ୍ଡ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ତେବେ ତମର ବେଷ୍ଟ ମେମୋରେବଲ ପରଫର୍ମାନ୍ସ ଆଜି ପର୍ଯ୍ୟନ୍ତ କୋଉଟା ତମେ ଭାବୁଛ?
ବେଷ୍ଟ, ଆମେ ତ ବହୁତ ବେଷ୍ଟ ଦେଇ ଦେଇ ଆସୁଛୁ। ତା ଭିତରେ ଫର୍ଷ୍ଟ ଶୋଟା ହିଁ ଆମର ଯେଉଁଟା ଥିଲା, ସେଇଟା ଆମେ ବସୁନ୍ଧରାରେ କରିଥିଲୁ, ଗୋଟେ ଅର୍ଫନେଜ୍ କଟକର। ସେଇଟା ବହୁତ ମେମୋରେବୁଲ୍ ଥିଲା। ଛୋଟ ଛୋଟ ପିଲାମାନେ ଥିଲେ, ବହୁତ ହି ବଢ଼ିଆ ହେଇଥିଲା ସେ ଶୋଟା। ସେଇଟା ଆମ ଫର୍ଷ୍ଟ ଶୋଟା ହିଁ ବହୁତ ବେଷ୍ଟ ଥିଲା ଆମର।
ଆଣ୍ଡ ଆପଣମାନଙ୍କୁ କହିଦିଏ, ବସୁନ୍ଧରାର ଯେଉଁ ପ୍ରୋଗ୍ରାମ ପ୍ରଥମ ପ୍ରୋଗ୍ରାମ କରିଥିଲେ, କାହା ଖର୍ଚ୍ଚରେ ନୁହଁ, କାହା ସ୍ପନ୍ସରସିପ୍ରେ ନୁହଁ, ସମସ୍ତେ ନିଜ ପକେଟରୁ କିଛି କିଛି ଦେଇଥିଲେ ଏବଂ ସେ ପ୍ରୋଗ୍ରାମ ଅର୍ଗାନାଇଜ କରିଥିଲେ। 180ଟି ପିଲାମାନଙ୍କ ପାଇଁ ସେମାନେ ଖାଇବା ପିଇବା ଯୋଗାଡ଼ କରିଥିଲେ ଏବଂ ପ୍ରୋଗ୍ରାମ କରିଥିଲେ। ସେମାନେ ବହୁତ ଖୁସି ହେଇଥିଲେ। ଆଣ୍ଡ ତା ପରଠୁ ସେମାନଙ୍କ ଖୁସି ଏମିତି ବ୍ଲେସିଂସ୍ ହେଲା ଏମାନଙ୍କ ପାଇଁ, ଏମାନେ ତା ପରଠୁ ପୁରା ହିଟ୍, ଡବଲ ହିଟ୍, ରକ୍ କରୁଛନ୍ତି ପୁରା ଟୋଟାଲ ଓଡ଼ିଶା ସାରା। ତେବେ ଅବିନାଶ, ଆଉ ଗୋଟେ ଗୀତ ହେଇଯାଉ।
हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। हर करम अपना करेंगे, हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए, ए वतन तेरे लिए।
26 ଜାନୁଆରୀ ଥିବ, ୟୁବା ବ୍ୟାଣ୍ଡର ଜୋଶ ଥିବ ଆଣ୍ଡ ଏମିତି ମିଠା ମିଠା ଗୀତ ବାଜୁଥିବ, କାହାର ଗୁଜ୍ ବମ୍ପସ୍ ନ ଆସିବ? ଉଫ୍ ବାପରେ, ଆହୁରି ଆଗକୁ କଥା ଅଛି। ଅବିନାଶକୁ ଟିକେ ପଚାରିବାକୁ ଚାହିଁବି। ଅବିନାଶ, ଭଏସ୍ ଅଫ୍ ଓଡ଼ିଶା ପରେ ୟୁବା ବ୍ୟାଣ୍ଡରେ ଜଏନିଂ, ତାପରେ କ'ଣ ହେଲା?
ଯେତେବେଳେ ୟୁବା ବ୍ୟାଣ୍ଡରୁ ଜଏନ୍ କଲି, ତାପରେ ତ ଯିଏକି ମୋର ମାନେ ମୋ ଭାଇ ଆଉ ସ୍ୱୟଂ ସହିତ ଦେଖା ହେଇସାରିଲା ପରେ ହିଁ ଜଏନ୍ କରିଥିଲି। ତାପରେ ଆମେ ଡିସାଇଡ଼୍ କଲୁ ଯେତିକ କାମ କରିବା ଓନ୍ଲି କ୍ୱାଲିଟି କାମ କରିବା, not for any commercial purposes ପାଇଁକି, ପଇସା ପାଇଁକି ଆମର ମାନେ ଲେବୁଲ୍ ଖସେଇବାନି। ଆଉ ବାକି ଯେତିକି ବି ଶୋ କରିଛୁ ମିଶିକି କରିଛୁ, ଆଉ ବହୁତ ହି ଭଲ ଆଉ ଦମଦାର ପରଫର୍ମାନ୍ସ ସବୁ ଦେଇଛୁ।
ଆଚ୍ଛା, ଏ ବ୍ୟାଣ୍ଡରେ ପରଫର୍ମ କରିବାକୁ ତମକୁ କାହିଁକି ଭଲ ଲାଗେ?
ମେନ୍ ହେଲା ମାନେ ମୋ ମେଣ୍ଟାଲିଟି ଆଉ ଆ ମେଣ୍ଟାଲିଟି ପ୍ରାୟ ଏକା ସମାନ। ଆଉ ବାକି ଆମେ ଚାହୁଁଛୁ ମାନେ ଯଦି ଗ୍ରୋ ଅପ୍ କରିବୁ ଏମିତି ମାନେ ଲେବୁଲରୁ ଏକା ସହିତ ସମସ୍ତେ ଗୋଟେ ଲେବୁଲରୁ ଆମେ ଏକା ସହିତ ସମସ୍ତେ ଉଠିବୁ। ଆଉ ଥୋଡ଼ି ନା ସେ ଯାଇକି ବଡ଼ ଜାଗାରେ ତ ସମସ୍ତେ ଅଲରେଡ଼ି ତ ନେମ୍ ଆଣ୍ଡ ଫେମ୍ କରିଦେଇଛନ୍ତି। ଆମେ କିନ୍ତୁ ଆସ୍ତେ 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 ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ଚାହୁଁଛୁ।
ତ ନିଜ ବ୍ୟାଣ୍ଡ କରିବାକୁ ଚାହିଁଥିଲେ, ନିଜେ କିଛି ପ୍ରଡ୍ୟୁସ୍ କରିବାକୁ ଚାହୁଁଥିଲେ, ନିଜ କ୍ରିଏଟିଭିଟି ଆଡ୍ କରିବାକୁ ଚାହୁଁଥିଲେ ଆଣ୍ଡ ନିଜ ଟ୍ୟାଲେଣ୍ଟ ଦେଖିବାକୁ ଚାହୁଁଥିଲେ। ସେଇଥିପାଇଁ ଆରମ୍ଭ ହେଇଥିଲା ୟୁବା ବ୍ୟାଣ୍ଡ ଆଣ୍ଡ ବର୍ତ୍ତମାନ ରକ୍ କରୁଛି ୟୁବା ବ୍ୟାଣ୍ଡ। ତେବେ ଅବିନାଶ, ଆଉ ଗୋଟେ ଗୀତ ହେଇଯାଉ, ଆଜି 26 ଜାନୁଆରୀ ମିସ୍ କରିବା କେମିତି?
ନା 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 ना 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 ना। सुनो गौर से दुनिया वालों, बुरी नजर ना हम पे डालो। सुनो गौर से दुनिया वालों, बुरी नजर ना हम पे डालो। चाहे कितना जोर लगा लो, सबसे आगे होंगे हिंदुस्तानी, हिंदुस्तानी। आओ सुनो गौर से दुनिया वालों, बुरी नजर ना हम पे डालो। चाहे कितना जोर लगा लो, सबसे आगे होंगे हिंदुस्तानी, हिंदुस्तानी। हमने कहा है जो तुम भी कहो, हमने कहा है जो तुम भी कहो। ओ हिंदुस्तानी, ओ हिंदुस्तानी, ओ हिंदुस्तानी, ओ।
Thank you Abinash, thank you Swayam, ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଆଜି କଲ ଆଣ୍ଡ 26 ଜାନୁଆରୀ ସମସ୍ତଙ୍କୁ ରକିଂ କରିଦେଲ।
Thank you so much.
ବଟ୍ ଯାଉ ଯାଉ 26 ଜାନୁଆରୀ ଯେତେବେଳେ ସମସ୍ତଙ୍କୁ ଆମେ ଗୋଟେ ଜିନିଷ କହିବାକୁ ଚାହିଁବା, ଜୟ Hind.
Jai Hind.
ବାଟ ଛାଡ଼, ଅନିଲ ଆସୁଛି। ବାଟ ଛାଡ଼, ଅନିଲ ଆସୁଛି।